2022 ଉପନିର୍ବାଚନରେ ହୁଲସ୍ତୁଲ ହୋଇଥିଲା ଓଡ଼ିଶା ରାଜନୀତି। କାରଣ ଟିକେଟ୍ ନ ମିଳିବାରୁ ଧାମନଗରରୁ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିଥିଲେ ପୂର୍ବତନ ବିଜେଡି ବିଧାୟକ, ଯେଉଁଥିପାଇଁ ବଡ଼ ପରାଜୟର ସମ୍ମୁଖୀନ ହୋଇଥିଲା ଶାସକ ବିଜେଡି। ଆଉ ଏବେ ପଦ୍ମଗାଡ଼ିଆକୁ ଡେଇଁ ବିଧିବଦ୍ଧ ଗେରୁଆ ହେବାକୁ ଯାଉଛନ୍ତି ଧାମନଗରର ଏହି ଟାଣୁଆ ନେତା ରାଜୁ ଦାସ ଓରଫ ରାଜେନ୍ଦ୍ର ଦାସ। ସୋମବାର ବିଜେପି ଶିବିରରେ ଯୋଗଦେବା ନିଶ୍ଚିତ। ତେବେ ପ୍ରଥମେ ଦେଖିନେବା ଆସନ୍ତୁ ଧାମନଗରର କେମିତି ରହିଥିଲା ଭୋଟ ଫଳାଫଳ। 2009ରେ ବିଜେଡିର ରାଜେନ୍ଦ୍ର ଦାସ ଓ ବିଜେପିର ବିଷ୍ଣୁଚରଣ ସେଠୀଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ଆଉ ସେଥିରେ ରାଜୁ ଦାସଙ୍କୁ ମିଳିଥିଲା 38.78% ଭୋଟ ଓ ବିଷ୍ଣୁ ସେଠୀକୁ 34.82% ଭୋଟ ମିଳିଥିଲା। ଫଳରେ ଜିତ୍ ହାସଲ କରି ବିଧାୟକ ହୋଇଥିଲେ ରାଜୁ ଦାସ। ଆଉ ଏହାପରେ 2014 କଥା ଦେଖିଲେ ରାଜୁ ଦାସଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। ମୁକ୍ତିକାନ୍ତ ମଣ୍ଡଳ ହୋଇଥିଲେ ବିଜେଡି ପ୍ରାର୍ଥୀ, ଯିଏକି ବିଷ୍ଣୁକୁ ପରାସ୍ତ କରି ହୋଇଥିଲେ ବିଜୟ। ନଜର ପକାନ୍ତୁ ଏହି ଭୋଟ ବ୍ୟବଧାନ ଉପରେ। ସେଭଳି 2019 କଥା ଦେଖିଲେ ବିଜେପିର ବିଷ୍ଣୁ ସେଠୀ ଓ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ପୁଣି କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆଉ ସେଥର ବାଜି ମାରି ନେଇଥିଲେ ବିଷ୍ଣୁ ସେଠୀ। ନଜର ପକାନ୍ତୁ 2019ର କେମିତି ଥିଲା ଭୋଟ ବ୍ୟବଧାନ। ତେବେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ 2022ରେ ଅନୁଷ୍ଠିତ ହୋଇଥିଲା ଧାମନଗର ଉପନିର୍ବାଚନ। ହେଲେ ଏଥିରେ ବିଜେଡି ରାଜୁ ଦାସଙ୍କୁ ଟିକେଟ୍ ନ ଦେଇ ଅବନ୍ତୀ ସାହୁଙ୍କୁ ପ୍ରାର୍ଥୀ କରିଥିଲା। ଫଳରେ ରାଜୁଙ୍କ ନିର୍ବାଚନ ଲଢ଼ିବା ଆଶା ଧୂଳିସାତ ହୋଇଥିଲା, ଯେଉଁଥିପାଇଁ ସ୍ୱାଧୀନ ଭାବେ ଲଢ଼ିଥିଲେ ରାଜୁ। ଫଳରେ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ଆଉ ଏହାପରେ ଅକ୍ଟୋବର 19 ତାରିଖରେ ଦଳ ତାଙ୍କୁ ବିଧିବଦ୍ଧ ଭାବେ ବହିଷ୍କାର କରିଥିଲା। ହେଲେ ଉପନିର୍ବାଚନରେ ବିଜେପି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରି ହାତେଇଥିଲା ଏହି ଆସନ। ଆଉ ସେତେବେଳେ ଭୋଟ ବ୍ୟବଧାନ ରହିଥିଲା 10,000, ଅର୍ଥାତ୍ ପୂର୍ବରୁ ରହିଥିବା 5,000 ବ୍ୟବଧାନ ବଢ଼ିଯାଇଥିଲା ଉପନିର୍ବାଚନରେ। ନଜର ପକାନ୍ତୁ। ତେବେ ରାଜେନ୍ଦ୍ର ଦାସ ବିଜେପିରେ ଯୋଗଦେବା ନିଷ୍ପତ୍ତି ରାଜନୈତିକ ଦୃଶ୍ୟପଟରେ ଏକ ରୋଚକ ମୋଡ଼ ଆଣିଥିବା ବେଳେ ଆଗାମୀ ନିର୍ବାଚନ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏ ନିର୍ବାଚନ ମଣ୍ଡଳୀରେ ନିଜର ଗଡ଼ ବଜାୟ ରଖିବା ପାଇଁ ବିଜେଡି ସାମ୍ନାରେ ଚ୍ୟାଲେଞ୍ଜ ରହିଥିବା ବେଳେ ବିଜେପି ଆଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି। ତେବେ କାହାକୁ ପ୍ରାର୍ଥୀ କରିବେ ଉଭୟ ଦଳ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଧାମନଗରବାସୀ ପୁଣି ପଦ୍ମକୁ ଭରସା କରିବେ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, mobile news 24x7।